ମୁଁ ନିର୍ମଳ କୁମାର ରାଉତ, ପଞ୍ଚକୋଟମାଳି ନାଟ୍ୟ ମହୋତ୍ସବ ନାଲକୋ ଦାମନଯୋଡ଼ିର ସମ୍ପାଦକ। ଓଡ଼ିଶା ନାଟ୍ୟ ସଂଘର 37ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମଗ୍ର ଅବିଭାଜ୍ୟ କୋରାପୁଟ ଜିଲ୍ଲାର ଯେଉଁ କଳାକାରମାନଙ୍କର ଆଜି ଏଠାରେ ମିଳନ ହେଇଛି, ନିଶ୍ଚିତ ଭାବରେ ତାହା ଏକ ଐତିହାସିକ ପଦକ୍ଷେପ ଏବଂ ବହୁତ ଖୁସି ଲାଗୁଛି କୋରାପୁଟ ଜିଲ୍ଲାର ସମସ୍ତ କଳାକାରମାନଙ୍କର ଏହି ପ୍ରୋଗ୍ରାମରେ ଯୋଗଦାନ ଦେଇ ସେମାନଙ୍କର ବକ୍ତବ୍ୟ ରଖିବା ଏବଂ ଯେଉଁ ଆଲୋଚନା ବିଷୟବସ୍ତୁ ରଖାଯାଇଥିଲା ସେଥିରେ ଭାଗ ନେଇ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା। ନାଟ୍ୟ ସଂଘ ସମଗ୍ର ଓଡ଼ିଶାରେ ଯେଉଁ ନାଟକ କାର୍ଯ୍ୟକ୍ରମ ଜାରି ରଖିଛି, ଓଡ଼ିଶାର ନାଟକକୁ ଉଜ୍ଜୀବିତ ରଖିବାର ପ୍ରୟାସ କରିଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ଆମେ ଏତିକି କାମନା କରିବୁ, ନାଟ୍ୟ ସଂଘ ଦୀର୍ଘଜୀବୀ ହେଉ, ଓଡ଼ିଶାର ନାଟକ ବଞ୍ଚି ରହୁ। ଦେଖନ୍ତୁ, ଅନ୍ୟ ମାଧ୍ୟମ ଗୁଡ଼ିକ ନାଟକଠୁ ବଳିଷ୍ଠ ହେଲେ ମଧ୍ୟ ନାଟକର ଏକ ସ୍ୱତନ୍ତ୍ର ଚାହିଦା ରହିଛି, କାରଣ ଏହା ଲାଇଭ୍ରେ ଷ୍ଟେଜ୍ ଉପରେ ପ୍ରଦର୍ଶନ କରାଯାଏ। ଅନ୍ୟ ମାଧ୍ୟମ ଗୁଡ଼ିକ ଏହା ସହିତ ତୁଳନୀୟ ନୁହେଁ। ଆମେ ଯଦି ବଳିଷ୍ଠ ନାଟକ ପ୍ରଦର୍ଶନ କରିବା, ତେବେ ନିଶ୍ଚିତ ଭାବରେ ଦର୍ଶକମାନେ ନାଟକ ଅଭିମୁଖୀ ହେବେ।
ନମସ୍କାର, ମୁଁ ପ୍ରକାଶ ମହାନ୍ତି, ଦମୟନ୍ତୀ କଳା ପରିଷଦ କୋଟପାଡ଼। ମୋ ସୌଭାଗ୍ୟ, ଓଡ଼ିଶା ନାଟ୍ୟ ସଂଘର ଏହି ପ୍ରତିଷ୍ଠା ଦିବସ ସୁନାବେଡ଼ାର ଗୋଲଡେନ ମିଗ ନାଟ୍ୟ ସଂସ୍ଥା ଦ୍ୱାରା ଏଠି ଆଜି ସମାବେଶ ହେଇଥିଲା। କୋରାପୁଟ ଜିଲ୍ଲାର ବିଭିନ୍ନ କଳାକାର ଆସିଥିଲେ। କଳା ବିଷୟରେ, ନାଟକ ବିଷୟରେ, ନାଟକର ବିଭିନ୍ନ ଦିଗ ବିଷୟରେ ଚର୍ଚ୍ଚା କରାଗଲା ଏବଂ ଶେଷରେ ସମ୍ବର୍ଦ୍ଧିତ କରାଗଲା ଅନେକ ମଧ୍ୟ। ତେଣୁ ଏହି ଚେଷ୍ଟା ମାଧ୍ୟମରେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆଗାମୀ ପିଢ଼ି ନାଟକ ପାଇଁ ଆଗ୍ରହ ସୃଷ୍ଟି ହେବ ନାଟକ ପାଇଁ ଏବଂ ଦର୍ଶକମାନଙ୍କ ପାଖରେ ଭଲ ନାଟକ ହେବ। ଧନ୍ୟବାଦ।
ନମସ୍କାର, ମୁଁ ସମୀର ମହାପାତ୍ର, ଓଡ଼ିଶା ନାଟ୍ୟ ସଂଘର ଯୁଗ୍ମ ସମ୍ପାଦକ। ଆଜି କୋରାପୁଟରେ ଓଡ଼ିଶା ନାଟ୍ୟ ସଂଘ ଦିବସ ପାଳନ କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ କୋଟପାଡ଼, ଜୟପୁର, ଦାମନଯୋଡ଼ି, କୋରାପୁଟ, ସିମଲିଗୁଡ଼ା, ସୁନାବେଡ଼ାର ପାଖାପାଖି 200ରୁ ଅଧିକ କଳାକାର ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ମିଶି ନାଟକକୁ କେମିତି ଭଲ କରିହେବ ଏବଂ କୋରାପୁଟରେ ନାଟକର ଅବସ୍ଥା କେମିତି ଉନ୍ନତ କରିହେବ ଚିନ୍ତା କଲେ। ଏବଂ ଏହି ପରିପ୍ରେକ୍ଷୀରେ ଏକ ନାଟକ ଆଲୋଚନା ଚକ୍ର ହେଲା, ଯେଉଁଥିରେ ଆଲୋକ, ଶବ୍ଦ, ମଞ୍ଚସଜ୍ଜା, ଅଭିନୟ, ନିର୍ଦ୍ଦେଶନା ବିଷୟରେ ବହୁତ କିଛି ଆଲୋଚନା ହେଲା ଏବଂ ସବୁ କଳାକାରମାନେ ବିଭିନ୍ନ ଜାଗାରୁ ଆସିଲେ। ବହୁତ ସୁନ୍ଦର ପରିବେଶ ଏବଂ କୋଟପାଡ଼, ଜୟପୁର, ଦାମନଯୋଡ଼ି, ସିମଲିଗୁଡ଼ା ସବୁ କଳାକାରମାନଙ୍କୁ ଏଠି ସମ୍ମାନିତ କରାଗଲା ଏବଂ କିଛି ଯୁବ କଳାକାରମାନଙ୍କୁ ମଧ୍ୟ ଏଠି ଇଏ ଉତ୍ସାହିତ କରାଗଲା। ତେଣୁ ସମସ୍ତ କଳାକାରଙ୍କର ଏକ କଳାକାର ବନ୍ଧୁ ମିଳନ ହେଲା। ସମସ୍ତେ ମିଶି ଏକ ମନରେ ଏକ ସ୍ୱରରେ ନାଟକକୁ ବଞ୍ଚେଇବା ନିମନ୍ତେ ଏବଂ ନାଟକକୁ ଲୋକଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ଅନେକ ଚେଷ୍ଟା କଲେ। ଧନ୍ୟବାଦ।